ଯୁଦ୍ଧର ଦ୍ୱିତୀୟ ଦିନ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଶୁଣିବାକୁ ମିଳିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ଆଜି କିଭ୍କୁ ଦଖଲ କରିପାରେ ରୁଷ ବୋଲି ବିଭିନ୍ନ ସୂତ୍ରରୁ ସୂଚନା। ୟୁକ୍ରେନ୍ କହିଲା, ପ୍ରଥମ ଦିନରେ 137 ଜଣଙ୍କ ମୃତ୍ୟୁ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି କହିଲେ, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପୂର୍ବ ନିର୍ଦ୍ଧାରିତ। ଚାରିଟି ରୁଷିଆ ବ୍ୟାଙ୍କ ଉପରେ ଲାଗିଲା କଟକଣା। ରୁଷ ରାଷ୍ଟ୍ରପତି କହିଲେ, ଅସ୍ତିତ୍ୱ ବିପଦରେ ଥିଲା, ଯୁଦ୍ଧ ବ୍ୟତୀତ ନଥିଲା କୌଣସି ବିକଳ୍ପ। ରୁଷ ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିଂସା ଛାଡ଼ି ଆଲୋଚନା ଜରିଆରେ ବିବାଦର ସମାଧାନ ପାଇଁ ପୁଟିନଙ୍କୁ କଲେ ଅପିଲ। ବୈଦେଶିକ ମନ୍ତ୍ରାଳୟ କହିଲା, ୟୁକ୍ରେନ୍ର ପଡ଼ୋଶୀ ପୋଲାଣ୍ଡ, ରୋମାନିଆ ବାଟ ଦେଇ ଭାରତୀୟଙ୍କୁ ଆଣିବାକୁ କଥାବାର୍ତ୍ତା ଜାରି। ମେଡିକାଲ ପଢ଼ିବାକୁ ଯାଇ ୟୁକ୍ରେନ୍ରେ ଫସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ରୁଷ ଆକ୍ରମଣର ଭୟାବହତା ଭିତରେ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ଉଦ୍ଧାର ପାଇଁ ଭାରତ ସରକାରଙ୍କୁ କଲେ ନିବେଦନ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ବୋତଣ୍ଡାରେ ନିର୍ବାଚନୀ ହିଂସା। ରାତିରେ ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ଭୟରେ କବାଟ କିଳିଲେ ଗାଁ ଲୋକେ। ବିଜେଡି କର୍ମୀ ଆହତ। ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ହୋଇଥିଲା ଗଣ୍ଡଗୋଳ। ଯୁଦ୍ଧ ଭିତରେ ବଢ଼ିଲା ତୈଳ ଦର। 7 ବର୍ଷ ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ହେଲା $105। ଚଳିତ ବର୍ଷ ବଢ଼ିଲାଣି $22। ତୈଳ ସଙ୍କଟର ସମାଧାନ ପାଇଁ ସରକାର କରୁଛନ୍ତି ଯୋଜନା। ଆସନ୍ତା ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲ୍ର 15ତମ ସଂସ୍କରଣ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲିଂ ବୈଠକରେ ନିଷ୍ପତ୍ତି। ମହାରାଷ୍ଟ୍ରରେ ଆୟୋଜିତ ହେବ ଲିଗ୍ ପର୍ଯ୍ୟାୟ। ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ନେଇପାରିବେ ଦର୍ଶକ।